ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ପୌରାଣିକ କାହାଣୀଟିଏ ରହିଛି। ଆସନ୍ତୁ ଜାଣିବା ଗଜେନ୍ଦ୍ର ପୂର୍ବ ଜନ୍ମରେ କ'ଣ ଥିଲେ। ଦ୍ରାବିଡ଼ ଦେଶର ପାଣ୍ଡ୍ୟବଂଶୀ ରାଜା ଇନ୍ଦ୍ରଦ୍ୟୁମ୍ନ ରହିଥିଲେ, ଯିଏକି ପରମ ବିଷ୍ଣୁ ଭକ୍ତ ଏବଂ କ'ଣ କଲେ? ରାଜ ସିଂହାସନ ତ୍ୟାଗ କଲେ। ସଂସାରର ସୁଖ ଭୋଗ ଐଶ୍ୱର୍ଯ୍ୟ ବିଳାସ ଏସବୁଠାରୁ ଦୂରେଇ ଯାଇ ମଳୟ ପର୍ବତରେ ରହିବାକୁ ଆରମ୍ଭ କଲେ। ଜଟା ବେଶ ଧାରଣ କଲେ, ତପସ୍ୱୀ ବେଶ ଧାରଣ କରିଥିଲେ। ଠିକ୍ ସେହି ସମୟରେ ଅଗସ୍ତ୍ୟ ମୁନି ସେଇ ରାସ୍ତାରେ ନିଜର ଶିଷ୍ୟମାନଙ୍କ ସହିତ ଗମନ କରୁଥିଲେ। ସେପଟେ ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ? ସ୍ନାନ କରିସାରି ଭଗବାନଙ୍କୁ ପୂଜା କରୁଥିଲେ। ପୂଜା କାର୍ଯ୍ୟ ସରିଗଲା ଏବଂ ଭଗବାନଙ୍କୁ ମନେ ମନେ ଚିନ୍ତନ କରୁଥିଲେ ଏବଂ ମୌନ ବ୍ରତ ପାଳନ କରୁଥିଲେ। ଠିକ୍ ସେହି ସମୟରେ ଅଗସ୍ତ୍ୟ ମୁନି ଦେଖିଲେ, ଆରେ ଇଏ ମୋତେ ଉଚିତ ସମ୍ମାନ ପ୍ରଦାନ କରୁନାହିଁ, ଅବଜ୍ଞା କରୁଛି, ଏତେ ଅହଙ୍କାର। କ'ଣ କଲେ? ଅଭିଶାପ ଦେଲେ, ଅଜ୍ଞାନମୟ ଗଜ ଯୋନି ପ୍ରାପ୍ତ ହେଉ। ଏତେ ଅହଙ୍କାର ନା? ଅଭିଶାପ ସେଇ ବିଷ୍ଣୁ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ଗ୍ରହଣ କଲେ। ଜାଣିଗଲେ ଏସବୁ ଭଗବାନଙ୍କର ମାୟା। ମୌନ ବ୍ରତେ ଜପ କରି ଧ୍ୟାନ ଚିନ୍ତଇ ନରହରି। ଆରେ ମୁଁ ତ ଭଗବାନଙ୍କୁ ଚିନ୍ତନ କରୁଛି, କ'ଣ ପାଇଁ ଏଭଳି ଅଭିଶାପ ମୋତେ ମିଳିଲା? ତାପରେ କ'ଣ ଘଟିଲା? ଅନ୍ତିମ ସମୟ ଆସିଲା, ଗଜ ରୂପକୁ ସେ ଦର୍ଶନ କରିଥିଲେ। ପୁଣି କ'ଣ କଲେ? ବିଷ୍ଣୁଦେବକୁ ଧ୍ୟାନ କରି କରି ଦେହତ୍ୟାଗ କରିଥିଲେ, ଯାହାଫଳରେ ପର ଜନ୍ମରେ ଗଜେନ୍ଦ୍ର ରୂପରେ ଏ ଧରାପୃଷ୍ଠକୁ ଆଗମନ କରିଥିଲେ। ଯେତେବେଳେ ଗ୍ରାହ୍ୟ ଗ୍ରାସିବା ପାଇଁ ଆସିଥିଲେ, ସେଇ ହୃଦୟ ମଧ୍ୟରେ ରହିଥିଲେ, ଭଗବାନ କ'ଣ କଲେ? ସୁଦର୍ଶନ ଚକ୍ର ଦ୍ୱାରା ସେଇ କୁମ୍ଭୀରକୁ, ସେଇ ଗ୍ରାହକୁ ବଦ୍ଧ କରିଥିଲେ ଏବଂ ଗଜେନ୍ଦ୍ରଙ୍କୁ ଉଦ୍ଧାର କରିଥିଲେ। ଏଇସବୁ କଥା ରହିଛି, ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଜୟ ଜଗନ୍ନାଥ।